ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ବିଜେପୁର ଗ୍ରାମ ପଞ୍ଚାୟତର ତରାସିଂହା ଗାଁରେ ଥିବା ଅନେକ ଲୋକମାନଙ୍କୁ ବର୍ଷ ବର୍ଷ ଧରି ଇନ୍ଦିରା ଆବାସରୁ ବଞ୍ଚିତ ରହି ଆସୁଛନ୍ତି। ଅନେକ ପରିବାର ଜୀବିକା କେବଳ କୁଲି ମଜୁରୀ କରି ପେଟ ପୋଷିଛନ୍ତି। ଅତି ଗରିବ ଶ୍ରେଣୀର ହୋଇଥିବାରୁ ଅନେକ ଥର ପ୍ରଶାସନକୁ ଗୁହାରି କଲେ ମଧ୍ୟ ତାଙ୍କୁ ଇନ୍ଦିରା ଆବାସ ଗୃହ ମିଳିନଥିବାରୁ ନିଜର ଦୁଃଖକୁ ଗଣମାଧ୍ୟମରେ ଜଣାଇଛନ୍ତି। ହୁଏତ ଏହି ଦୁଃଖକୁ ପ୍ରଶାସନ ଏବଂ ବର୍ତ୍ତମାନର ସରକାରଙ୍କୁ ନିବେଦନ ଗୁହାରି କରିଛନ୍ତି, ତାଙ୍କର ଦୁଃଖ ଶୁଣିବେ ସରକାର ବୋଲି ଆଶା କରିଛନ୍ତି। ତେଣୁ ଇନ୍ଦିରା ଆବାସଟିଏ ଦେଲେ ହୁଏତ ତାଙ୍କର ଦୁଃଖ ଦୂର ହେବା ସହିତ ପୁଅ ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ସହଜ ହୋଇପାରନ୍ତା ବୋଲି ହିତାଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ତରାସିଂହା।
କାଣା ଅସୁବିଧା ହେଇଛି ଆପଣ?
ଘର ନାଇଁ ଆଜ୍ଞା। ହଁ, ଦେଖ, 11 7 ଲୋକ ଅଛୁ। ମୋର୍ ପିଲା ରାଜକୋଟ ଯାଇଛେ, ଭର୍ତ୍ତି କରୁଛି, ବୁଢ଼ା ଏକଲା ଅଛେ, ଆରୁ ସେ ଯାଇଛେ ଦେଶ, ଘର ଦ୍ୱାର ନାଇଁ। 7 8 ଲୋକ ଅଛୁ ଆମେ, ଜାଗା ଆମକେ ନାଇଁ ମିଲବାର ଆଜ୍ଞା।
ଇନ୍ଦିରା ଆବାସ ଲାଗି ଆପ୍ଲାଏ କରିଥିଲ?
ହଁ, କରିଥିଲୁ ଆଜ୍ଞା।
କେତେ ବର୍ଷ ହେଲା କରିଥିଲ?
ଏଥର କରାହେଇଛି। ଆଗରୁ ନାଇଁ କରିଥିଲୁ, ମଝି କରିଥିଲୁ ଯେନ୍ ବୁଲି ଥିଲେ ଯେ।
ମୁଇଁ ତରାସିଂହାର ବାସିନ୍ଦା ଏ। ମୋତେ ଦୀର୍ଘ ନହେଲେ ବି 20-25 ବର୍ଷ ହେଇଗଲା ସାର୍। ହେଲା, ମୁଇଁ ତରାସିଂହାକେ ଆସିକରି ରେସିଡେଣ୍ଟ ବି ହେଇସାରିଲିନ। ଆରୁ ମୋର୍ ଘର୍ ନି ଦୁଆର୍ ନି। ଇଟା ହେଲା ଗୁହାଲ ଆଜ୍ଞା। ପଛଆଡ଼େ ଫଟା ଝରକା ଦିଶୁଛେ, ଯେନ୍ଟାକି ଆପଣ ଦେଖିପାରୁନ୍। ମୋର୍ ୱାଇଫ୍ ସାଙ୍ଗେ ଅଛେଁ। କାଲି ରାତି ଯେନ୍ ଘିଡ଼ଘିଡ଼ ଚଡ଼ରେ ଚଡ଼ଚଡ଼ରେ କେତେବେଲେ ବର୍ଷା ହେବା, କେତେବେଲେ କେନ୍ ପାଟି ପଡ଼ିଯିବା କି ଚନଖା ପଡ଼ିଯିବା ବୋଲି ମୋର୍ ଛୁଆମାନକେ ମୁଇଁ ରାସ୍ତା ଆବରି ଚିମଚି ହେଇକରି ରହିଛେଁ। ଆର୍ ମୋର୍ ୱାଇଫ୍ ମାନେ ଶୋଇଥିଲେ, ମୁଇଁ ସେବେଲେ ନିକେ ଦେଖୁଛେଁ ଡୁକ୍ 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 ରାତ ବର୍ଷାରେ। ଆଚ୍ଛା ଆଜ୍ଞା, ଜଣେ ଜଣେ ଦେଲା ଲୋକକେ ଦୁଇ ଦୁଇ ପାର ଘର ଦିଆ ହେଲାନ ତରାସିଂରେ। ମେମ୍ବରର କମଜୋରି ଅଛେ କି ସରପଞ୍ଚର କମଜୋରି ଅଛେ କି ଏମଏଲଏର କି ମୁଇଁ ନେଇ ଜାନେ ଆଜ୍ଞା। ମୁଇଁ ମୂର୍ଖ ଛୁଆଟେ, କମ୍ ପଢ଼ିଛେଁ, 6 କି 7 କ୍ଲାସ୍ ପାଠ ପଢ଼ନି, ମୋର୍ ନଲେଜ୍ ସେତ୍କି ନି। କେନ୍ ପଟା ପାର୍ଚା କାଁ କିଛି ଡାଇଗ୍ରାମ କରସନ୍ ମୁଇଁ ନି ଜାନେ। ଆଚ୍ଛା, ଏତ୍କି ଦିନ ହେଲା ପରେ ମୁଇଁ ଇ ସରକାର ଯେନ୍ ଆସ୍ଲା ବି ଭୋଟ ଦେଇଗନି, ଭୋଟର ହେଇକରି ଭୋଟ ଦେଇଛେଁ, ତାର୍ ପଛେ ସେ ମୋର୍ ଦୁଃଖ ସୁଖ କିଛି ନି ବୁଝବାର୍ ଆଜ୍ଞା। ମୁଇଁ ମରିଯିବାର ପରିସ୍ଥିତି, ମତେ ମରିଗଲେ ଦିଆ ହେବା ଇନ୍ଦିରା ଆବାସ ବେଲେ କୋନ୍ ସେନ୍ତା ସିଷ୍ଟମ୍ ଅଛେ ବେଲେ ମୁଇଁ କେନୁ ଫେର୍ ମୋର୍ କିଡନୀ ଗୁଟେ ଗହନା କରମି ଆର୍ ଲାଷ୍ଟକେ ମୁଇଁ ଘର ଦ୍ୱାର ବନାମି ନା। ମୁଇଁ ମରିଗଲେ ଚଲବା, ମୋର୍ ଛୁଆ ପିଲା ଜିନ୍ଦା ଥୁନ୍ ଆଜ୍ଞା। ତାହେଲେ ମୋର୍ କିଡନୀ ବିକା ପରେ ମୁଇଁ ବିକିଦେମି।
ତ ଆପଣ କେବେ ପ୍ରଶାସନକୁ ଜଣେଇଥିଲେ କି?
ସବୁବେଲେ ଲେଖା ହେଇଛେ ଆଜ୍ଞା, ବହୁତ ଲେଖା ହେଇଛେ। ବହୁତ ଇ ପ୍ରଶାସନ ଲୋକ ଆଉଛନ୍, ତାଙ୍କର ଆଁଖ ଦେଖେଇ ଦଉଛନ୍। ଇ ଅଫିସର ମାନଙ୍କର ଯଦି କୌଣସି କମଜୋରି ଅଛେ, କେନେ 8-10 ହଜାର ଦେବାର କମଜୋରି ରହିଯାଉଛେ ବୋଲେ ସେଟା ବି ମୁଇଁ ଜାନକାରୀ ନେବାର୍ ଲାଗି ଚାହୁଁଛେ ଯେ କଲେ କଲେ ସେ ଘୁଷ ଦେମି କି ନି? ମୁଇଁ ଦେମି 10,000 କି 20,000 ନେସନ୍ ଯେ ଦେମି। ମୁଇଁ ନି ଭେଲ ଦେବାର୍ ନି ପାଏ, ନିରୀହ ଲୋକ ଯେ ନି ପାଇବା ଯେ ମୋଟା ଭେଲ ନି ହଉଛେ, ନହେଲେ ଦୁଇ ଦୁଇ ଲୋକର ହେଇଛେ, ଡବଲ ଡବଲ ଇନ୍ଦିରା ଆବାସ ହେଇଛେ। ମୁଇଁ ଲେଖିଦେମି ଆର୍ ଯାର୍ ଛତ ଘର ମାନେ ଅଛେ ତାଙ୍କର ବାରିଆଡ଼େ ଇନ୍ଦିରା ଆବାସ ଥିବା, ନହେଲେ ଖେତ ଖୋଲାରେ ଥିବା, ଇନେ ଦେଖେଇଦେମି। ଇନର ମେମ୍ବରକେ ତଦନ୍ତ କରାଯାଉ, ଇନର ସରପଞ୍ଚକେ ତଦନ୍ତ କରାଯାଉ ଯେ ସେ ପୁଛତାଛ ନଉ। ସେ ମୁଇଁ ଆକ୍ଚୁଆଲି ମୁଇଁ ପ୍ରପର୍ଟି ବାଲା ବେଲେ ମୋର୍ ତଦନ୍ତ ନଉ। ମୁଇଁ ନି କହିବାର ଯେ ମୋର୍ ସମ୍ପତ୍ତି ଅଛେ, ବାଡ଼ି ଅଛେ କି ନାଇଁ ନ, ସେଟା ତ ମୁଇଁ ବ୍ଲାକମେଲ୍ ବି କରୁଥିମି, ଥାଇକରି ବି ନାଇଁ ନ ବୋଲୁଛେଁ। ସେ ମୋର୍ ଅରିଜିନାଲ୍ ତଦନ୍ତ ନଉନ୍। ଇନର୍ ମେମ୍ବର ଅଛେ କି ନି, ଇନର୍ ସରପଞ୍ଚ ଅଛେ କି ନି, ଇନେ ଏମଏଲଏ ଗଢ଼ନୁ କି ନି, ଧର ତାର୍ ଆଁଖ ଅଛେ କି ନି, ଆମକେ ଦେଖବା କି ନି? ଆର୍ କାଣା କହେମି ଆଜ୍ଞା, ବେଶୀ କିଛି ନି କହିପାରେ। ମୁଇଁ ତ କହୁଛେଁ, ଯେତ୍କି ଟିକେ ଜାନ୍ସି ସେତ୍କି କହେସି। ସର୍ ଲକୁଞ୍ଜର ଆଜ ମୋର୍ ୱାଇଫ୍ ନିଜେ ଅଛେ। ମୋର୍ ଛୁଆ ପିଲାର କାଲି ଦୁର୍ଘଟଣା, ଆପଣ ଯଦି ରିତର 12 ବଜେ ଫୋନ୍ କରିଥିଲେ ଏଇଥିତେ ବେଲେ ହେ ଘିଡ଼ଘିଡ଼ ଚଡ଼ଚଡ଼ ମୁଇଁ ଦେଖେଇ ପାରିଥିତି ଯେ ମୋର୍ ଛୁଆ ମରବାଲି କେଁ କଟର ଚନକା ପାଟି ହଉଛେ ଆର୍ ଖପର ମନେ ବି ମୂଷା କିନିଲା ବେଲକେ ପଡୁଥିଲା। ଆଚ୍ଛା, ମରି ଆମେ ଆର୍ ନି ଲେଖାଏ କି ନି କିଛି ନି କରେ ଆଜ୍ଞା। ହାତ ଯୋଡ଼ି କରି ସରକାରକେ ନିବେଦନ କରୁଛୁ ଆଜ୍ଞା, ମୋର୍ ଇନ୍ଦିରା ଆବାସ ମୋତେ ମିଲିଗଲେ ମୋର୍ ଛୁଆ ପିଲା ଟିକେ ସୁକୁନରେ ଶୋଇବେ ଆର୍ ରହିବେ। ଯେହେତୁ ସରକାର ଦଉଛେ ବୋଲି କରି, ନି ଦଉଥିଲେ ଆମେ ନି କହେତୁ। ଆମର ଅଛେ କି ନି ଅଧିକାର? ଆମେ ଦେଶର ନାଗରିକ କି ନେଇ ସେ, ଆମେ ଭୋଟର କି ନେଇ ସେ? ଆମେ ଯଦି ପ୍ରକୃତରେ ଭୋଟର ଆର୍ ଦେଶର ନାଗରିକ ବେଲେ ଆମକେ ଆଜ୍ଞା ଆମର ଫଟା କୋଡ଼ିଆକେ ସମକେ ବନେଇ ଦିଆ ହେଲାନ, ଆମକେ ବି ସରକାର ବନେଇ ଦଉ, ଏତ୍କି ମୋର ରିକ୍ୱେଷ୍ଟ। ମୋର ଧୁକ୍ ଧୁକି ଚାଲୁଛେନ ମୋର୍ ଛୁଆ ପିଲା ଶୋଇଲେ ହେଲା, ମୁଇଁ ନିବେଦନ କରୁଛେଁ।
ଟିଟଲାଗଡ଼ରୁ କୁମାର ଗୌରବରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।